ଆମେ ଏଇନା ଯାଉଛୁ, ବସ୍ରେ ବସୁଛୁ। ଆମେ ଭୁବନେଶ୍ୱର ଯାଉଛୁ, ଆମ ଘରକୁ ଯାଉଛୁ। ଆଉ ଆମେ ସେଠି ଦଶହରା ଦେଖିବା ପାଇଁ ଯାଉଛୁ। କେମିତି କ'ଣ ମେଢ଼ ହେଇଛି, କ'ଣ ବୁଲିକି ଆପଣଙ୍କୁ ସେତେବେଳେ ଦେଖେଇବୁ। ଆଚ୍ଛା, ଟିକେ ହାଇ କରିଦେଲ। ମାମୁଁ ଘରକୁ ଯାଉଛୁ ଆମେ।
ହ୍ୟାଲୋ, ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ତ ଆଜି ଆମେ ଭୁବନେଶ୍ୱରରେ ଆସିକି ପହଞ୍ଚିଗଲୁଣି। ତ କାଲି ତ ଆମ ଗାଁରେ ମାଆଙ୍କର ଅଷ୍ଟମୀ ପୂଜା କରିଥିଲୁ। ତ ଆଜି ନବମୀ ଦଶମୀ ଦଶହରା ପାଇଁ ଆସିଥିଲୁ ଭୁବନେଶ୍ୱର ନାନୀଙ୍କ ଘରକୁ। ତ ଏବେ ପହଞ୍ଚିଗଲୁଣି ଆମେ। ତ ଯାଇକି ଦେଖ ଫ୍ରେଣ୍ଡସ୍, ଆମେ ଖାଇସାରିକି 4ଟା ବେଳେ ଆସିଛୁ ଛୁଆଙ୍କୁ ପାର୍କ ବୁଲେଇବା ପାଇଁ।
ବୁଲୁ ବୁଲୁ ବୁଲା ଟିକେ, ବୁଲେଇ ଦେ ଟିକେ, ବୁଲେଇ ଦେ ଟିକେ ଖାଲି ଅଳ୍ପ। ଆମେ ସାଙ୍ଗେ ସାଙ୍ଗେ ଭିଡ଼ିଓ ଗୋଟେ କରିବି ବୋଲି ବନ୍ଦ କରିଦେ। ବୁଲା।
ବୁଲେଇଛୁ ନା ତୁ?
କଣ କହୁଛୁ?
ଏଇଠି ବସୁନୁ। ସେପଟେ ଯିବୁ, ସେପଟେ ସେପଟେ ଯାଉନୁ। ଫ୍ରେଣ୍ଡ, ସେଠି ବହୁତ ଛୁଆ ଆସିଛନ୍ତି ଦୋଳି ଖେଳିବା ପାଇଁ, ପାର୍କରେ ଟିକେ ବୁଲାବୁଲି କରିବା ପାଇଁ। ତମେ ଆମେ ବି ଆସିଛୁ ଛୁଆଙ୍କୁ ନେଇକି।
ଜାବୁଡ଼ିକି ଧରିକି ବସ।
ଦେଖନ୍ତୁ, ବୋଉଙ୍କ ସାଙ୍ଗରେ ଆସିଛି ହାଟକୁ ପନିପରିବା ନେବା ପାଇଁ।
ହାଟ ଚାଲିଛି।
ତମେ ପିଆଜ ନେଲ?
ଅଧ କିଲୋ ଧରି ଦଉଛି ପିଆଜ। ଅଧ ପିଆଜ ନାହିଁ।
ଅଦାଟା କାଢୁନ, ମିଶେଇକି ଓଜନ କଲେ କ'ଣ ନେବି?
ବାଇଗଣ କିଲୋ 10 ଟଙ୍କାରେ କ'ଣ ମାଛ ଥିଲା ସେଠି।